ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ଜିଲ୍ଲାରେ ଆଜି 9 ନକ୍ସଲ ଯାହାକି ଆତ୍ମସମର୍ପଣ କରିଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ଦେଖୁଥିବେ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ କାମ କରୁଥିଲେ, ଯାହାକି ନୂଆପଡ଼ା ଜିଲ୍ଲାର ସୀମାନ୍ତ ଯାହାକି ସିନାପାଲି ଅଞ୍ଚଳରେ ବି କାମ କରୁଥିଲେ, ଯାହାକି ବଡ଼ ବଡ଼ ଲିଡର ଅଛନ୍ତି ଏଠି। ଆଉ ଯଦି କହିବା ବଲଦେବ କଥା କହିଯିବା, ଯାହାକି ଆମ ସେଇ ସିନାପାଲି ଅଞ୍ଚଳ ନୂଆପଡ଼ା ଅଞ୍ଚଳରେ ଯାହାକି ପଦ୍ମା କଥା କୁହାଯିବା, ଏମାନେ ସବୁ ଆଜି ଆତ୍ମସମର୍ପଣ କରିଛନ୍ତି। ଆଉ ଦେଖୁଥିବେ, ଏ ଗରିଆବନ୍ଦ ଏସ୍ପି କାର୍ଯ୍ୟାଳୟ ଠାରୁ ଆମେ ଚିତ୍ର ଆପଣଙ୍କୁ ଦେଖୁଛୁ। ଆଉ ତାଙ୍କର ଯେ AK-47 ଥିଲେ, ସେ ବନ୍ଧୁକକୁ ବି ଏସ୍ପି ପାଖରେ, ଡିଜି ଆଇଜି ପାଖରେ ତାଙ୍କର ସମର୍ପଣ କରିଛନ୍ତି। ଆଉ ବିଭିନ୍ନ ମାଓ ସାମଗ୍ରୀ ବି ତାଙ୍କ ସମର୍ପଣ କରିଛନ୍ତି, ଯାହାକି ଏ ଅନେକ ସମୟରେ ଘଟଣାରେ, ଅନେକ ଘଟଣାରେ ବି ସାମିଲ ଥିଲେ। ଏଇ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ କାମ କରୁଥିଲେ, ଯାହାକି ଘଞ୍ଚ ଜଙ୍ଗଲ ଯାହା କୁହାଯିବା, ଏ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଏବଂ ଗୋଟେ ଓଡ଼ିଶାର ନୂଆପଡ଼ା ଜିଲ୍ଲା ଅଞ୍ଚଳ, ଯାହାକି ସୁନାବେଡ଼ା ଅଭୟାରଣ୍ୟ, ଯାହାକି 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି, ସେଇ ଜଙ୍ଗଲରେ କାମ କରୁଥିଲେ। ଆମେ ତାଙ୍କ ସହିତ ଗୋଟେ ପ୍ରତିକ୍ରିୟା ନେବା। ସେଇ ଅଞ୍ଚଳରେ କାମ କରୁଥିଲେ ବଲଦେବ ଅଛନ୍ତି, ଆଉ ବଲଦେବ ସହିତ ପ୍ରତିକ୍ରିୟା ନେବା। आपको MBC TV से स्वागत है। आप जो आत्मसमर्पण किए हो, कैसा लग रहा है आज?
तो ठीक है सर, मैं जो अभी सरकार का जो पुनर्नीति का प्रभावित होके हम आत्मसमर्पण करने के लिए हम निर्णय लिया। और
कितने साल धरी नक्सली में काम कर रहे हैं?
तो मैं अभी लगभग 10 साल, ये 16-17 साल तक।
16 साल।
हाँ।
कौन कौन सा एरिया में आप काम करते थे?
मैं इधर ही SDK और सिनापाली में।
सिनापाली अंचल में। आप उड़ीसा में क्यों नहीं किए? उड़ीसा में भी, छत्तीसगढ़ में भी बीजेपी सरकार है, उड़ीसा में भी बीजेपी सरकार है, केंद्र में भी बीजेपी सरकार है, उड़ीसा में क्यों नहीं किया आप?
नहीं, उड़ीसा में मैं उधर थोड़ा वो जाके फिर और कुछ ये जो एसपी का जो नंबर वगैरह जानकारी नहीं था, इसलिए हम इधर सरेंडर किए।
उड़ीसा का एसपी का नंबर जानकारी नहीं था?
नहीं था, इसलिए हम इधर सरेंडर किया सर।
वहीं पे भी वो आपका नाम से लखे लखे घोषणा था आपका नाम से?
नहीं, वो नहीं मिला मेरे को।
तो कंटेक्ट नंबर नहीं मिला?
नहीं, कॉन्टैक्ट नंबर नहीं है और कुछ पर्चे वगैरह भी नहीं मिला। इधर जितना भी अभी जो ये जो पर्चा पोस्टर भी मिला है, उसको हम प्रभावित होकर हम सरेंडर किए हैं।
आप कौन कौन सी घटना में शामिल थे?
और मैं तो उतना घटना में नहीं था, यहाँ जो सितंबर का घटना में था। और उसमें जितना हम जो जान बचाने के लिए हम सोच कर हम निकल के चला गया।
सही है। तो अब जो इतना बारिश होता है, खरा होता है, शीत होता है, इतना ठंडा में क्यों जंगल में काम करते हो आप?
तो फिर क्या करते सर, ऐसे तो करना पड़ते थे हमको।
आपका कितना टीम आज किया वो सरेंडर?
9 लोग हैं।
आज 9 लोग हैं?
9 लोग सर।
अभी कुछ लोग बचे हुए हैं क्या अंदर में?
तो अभी नहीं है सर, सब सिनापाली और SDK पूरा खाली हो गया।
पूरा खाली हो गया?
खाली हो गया।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି ବଲଦେବ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ଆମେ ପଦ୍ମା ସହିତ ବି ଗୋଟେ ପ୍ରତିକ୍ରିୟା ନେବା। कितना दिन से आप काम किए थे वो जो घंचा जंगल में माओवादी में?
2004ରୁ ଏବେ ପର୍ଯ୍ୟନ୍ତ।
2004ରୁ କାମ କରୁଥିଲେ? ସିନାପାଲି ଅଞ୍ଚଳରେ ବି, ଓଡ଼ିଶା ଯେନ୍ଟାକି ଅଛି, ସିନାପାଲି ଅଞ୍ଚଳରେ ବି ଆପଣ କାମ କରୁଥିଲେ?
କରୁଥିଲି।
କେନ୍ କେନ୍ ଘଟଣାରେ ଆପଣ ସାମିଲ ଥିଲେ?
ମୁଁ କିଛି ଘଟଣାରେ ସାମିଲ ନାଇଁ ଥି। ସେପ୍ଟେମ୍ବର ମାସର ଯେନ୍ ଘଟଣା ହେଲା, ଏଠି ଥିଲି।
ତ ଏତେ ଶୀତ ବର୍ଷାରେ କାହିଁକି ଖରା, ମାନେ ମାଓବାଦୀ ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନା ଦେଉଛନ୍ତି, ଅନେକ ବିଭାଗରେ ଚାକିରି ଦେଉଛନ୍ତି, ତ ଆପଣ କାହିଁକି ସେ ଅଞ୍ଚଳରେ କାମ କରୁଥିଲେ?
ସେଠି ଆମେ ଫାଷ୍ଟ ଯେନ୍ତା ସେ ଆମର ନେତାମାନେ ଯେନ୍ତା ଶିଖାଇଲେ, ସେଟାକେ ଶିଖିକରି ଆମେ ସେ ରାସ୍ତାରେ କାମ କରୁଥିଲୁ।
ଆଜି ଆତ୍ମସମର୍ପଣ କେତେ ଖୁସି?
ଖୁସି ଲାଗିଲା।
ବହୁତ ଖୁସି।
ଜି।
ସରକାରର ବିଭିନ୍ନ ଯୋଜନାର ଆଜି ଲାଭବାନ ପାଇ ଆଚ୍ଛା, ଆପଣଙ୍କର ବିଭିନ୍ନ ସାଥୀମାନେ ବି ଆତ୍ମସମର୍ପଣ କଲେ?
ଲାଭ ପାଇପାରୁନୁ। କଲେ।
ଆଉ ଯେ ସାଥୀମାନେ ଅଛନ୍ତି ବୋଲେ ସେମାନକେ କାଣା କହିବେ, ମେସେଜ କାଣା?
ସେମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ବି ଆସ,
ଆତ୍ମସମର୍ପଣ କରିବେ, ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲୁ, ଯାହା କହୁଥିଲେ ପଦ୍ମା ଥିଲେ, ବଲଦେବ ଥିଲେ, ଯିଏକି ହାର୍ଡ଼କୋର ମାଓବାଦୀ, ଯାହାକି ଘଞ୍ଚ ଜଙ୍ଗଲରେ ଆମେ ଯଦି କହିବା ସୁନାବେଡ଼ା ଅଭୟାରଣ୍ୟରେ ବିଭିନ୍ନ ଘଟଣାରେ ବି ସେ ସାମିଲ ଥିଲେ।
କର।
ଯେତେବେଳେ ସୁନାବେଡ଼ା ଅଭୟାରଣ୍ୟ ନୂଆପଡ଼ା ଜିଲ୍ଲା ଯେଉଁ ଲାଗିକି ରହିଛି, ସେଇ ଜଙ୍ଗଲ ଥିଲେ। ଆଜି 9 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆମେ ତାଙ୍କ ସହିତ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଯେ କି ବଲଦେବ କଥା କୁହାଯାଉ, ପଦ୍ମା କଥା କୁହାଯାଉ, ବିଭିନ୍ନ ହତିଆର ପୁରା ନେଇ ଆତ୍ମସମର୍ପଣ କରିଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଗରିଆବନ୍ଦ କାର୍ଯ୍ୟାଳୟଠାରେ ଅଛୁ। ନୂଆପଡ଼ାରୁ MBC TV, Jaskaran Rana.